ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ପାଣିପାଗ ବିଭାଗ, ଜଳସମ୍ପଦ ବିଭାଗର ଅଧିକାରୀ ଏହି ବୈଠକରେ ସାମିଲ ଥିବାବେଳେ ଭିଡିଓ କନଫରେନ୍ସରେ ଜିଲ୍ଲାପାଳମାନେ ଯୋଡ଼ି ହୋଇଛନ୍ତି। ଗତକାଲି ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସମୀକ୍ଷା କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ।
ଆକାଶ ମାର୍ଗରୁ ଦେଖୁଛନ୍ତି। ଆଉ ମୋ ଘର କାହାକୁ ଦେଖାଯାଉନି। ବାଳ ପାଚିଲାଣି, ଚାଳ ଖସୁନି। ସମସ୍ତଙ୍କର ଗାଁରେ ସିମେଣ୍ଟ ଘର, ମୋର ଇଏ ଜମିଦାର ଅମଳର ପିଣ୍ଡା ବୋଲି ଇଏ ରହିଛି।
ନଜର ପକାଇବା କିଛି ତଥ୍ୟ ଉପରେ ଯେ ମହାନଦୀରେ ବନ୍ୟା କେମିତି ପ୍ରଭାବିତ କରୁଛି ଏବଂ ଯେତେବେଳେ ପ୍ରାଥମିକ ରିପୋର୍ଟ ଆସୁଛି, ସେ ରିପୋର୍ଟରେ କ'ଣ ତଥ୍ୟ ଅଛି। ବନ୍ୟା କ୍ଷୟକ୍ଷତିର ଇଏ ପ୍ରାଥମିକ ରିପୋର୍ଟ ସଂକ୍ରାନ୍ତୀୟ ତଥ୍ୟ ଆପଣଙ୍କ ଟିଭି ପର୍ଦ୍ଦାରେ।
ବଡ଼ ଆଶ୍ଚର୍ଯ୍ୟ କଥା, ଏ ଝିଅଟି ଯେଉଁ କହୁଛି, ଏ ତ ପାଣି ଉପରେ ଠିଆ ହେଇ କହୁଛି। କେମିତି ତାକୁ କେମିତି ଗୋଟେ କାରସାଦି କରିଛନ୍ତି। ତାରି ପଛପଟେ ଡାଳ ଭାଙ୍ଗିକି ପଳାଉଛି, ସିଏ କୋଟ୍ ପିନ୍ଧି ଠିଆ ହେଇଛି। ଏ ତ ଯେଉଁଠି ସେ କହୁଛନ୍ତି ସେ ଜାଗା ତ ପାଣି ଭରପୁର। ତାମାନେ ଇଏ ଯେଉଁ କନକ ନ୍ୟୁଜ୍ରେ ଦେଉଛି, କନକ ନ୍ୟୁଜ୍ ତ ଓଦା ହେଇଯାଇଥିବ, ନହେଲେ ସେ ଝିଅ କହୁଛି କେମିତି? ହେଇ, ମୁଁ ବନ୍ଦ କରିଦିଏ, ମୋ ମୋବାଇଲରେ କ'ଣ ଏତେ ପାଣି? ହେଇ, ଥାଉ ଥାଉ ଥାଉ, ଅଲଗା ଶୁଖିଲା ନ୍ୟୁଜ୍ ଦେଖିବା, ଖରା କୁଆଡ଼େ ହେଇଛି, ନହେଲେ ମୋବାଇଲ ଭେଦିଯିବ। ଓହୋ, ଯାହା ହଉ ଟୋକା ଖଣ୍ଡେ ଦେଇଛି ବୋଲି ଦେଖୁଛି। ଆରେ ଧଇଁ ପିଲା, କୁଆଡ଼େ ଯାଉଛୁ?
ଅଜା, ତମେ ଏଠି ବଇଛ?
ହଁ।
ମୁଁ ପୁରା ଟେନସନରେ ପଡ଼ିଗଲିଣି ପୁରା।
କ'ଣ ପାଇଁ?
ଏଇ ଯୋଉ ଆମ ଗାଁ ହାଡ଼, ସେ ଯୋଉ ଆସିଥିଲା ପଇସା ତାଙ୍କର ଘର ଫର କରିବା ପାଇଁ ଆଉ ରୋଡ଼ ଫୋଡ଼ କରିବା ପାଇଁ, ସେ ଟୋଟାଲ ନିପାତ କରିଦେଇଛି।
ଆଉ ତା ଭାଇ ଗିଳା?
ଗିଳା ବି ତା ସାଙ୍ଗରେ ଅଛି।
ଆ ଦି ଭାଇଙ୍କ ନା ହାଡ଼ ଗିଳା, ସବୁ ଏପଟ ସେପଟ କରୁଛନ୍ତି। ଦେଖୁନୁ ମୋ କଥା।
ହଁ।
ବାଳ ପାଚିଲାଣି, ଚାଳ ଖସୁନି, ଘର ଏପର୍ଯ୍ୟନ୍ତ। ମୁଁ କହିଲି ଯେ ମୋର ଗୋଟା କର ନା, ତମର ଜମିଦାରୀ ବଂଶ ଥିଲ।
ହଁ।
ସେଇ ଜେଜ ଠାକୁ ଜେଜ ଏସବୁ ପିଣ୍ଡା କରିଥିଲେ ବୋଲି ଏ ଘର ରହିଛି। କେତେ ବାତ୍ୟା ସଇଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହା ଆଖିକି ଦେଖାଯାଉନି।
ଆମେ କ'ଣ ଦଳ ଦେଖି ଭୋଟ ଦେଲୁ? ଲୋକ ଦେଖି ଭୋଟ ଦେଲୁ ନା ନାହିଁ? ତା ନାଁ ହେଉଛି ହାଡ଼ ଦିଆନ ପାନାର, ସେ ୱାର୍ଡ଼ ମେମ୍ବର, କିନ୍ତୁ କାହିଁ କିଛି ନାହିଁ, ସବୁ ନିପାତ କରିଦେଲାଣି।
ତୁ ଭୁଲ କହୁଛୁ। ତମେ ଦଳ ଦେଖିକି ଯୋଉଠି ତମେ ପାଇଲ ଢକଲ, ଯୋଉଠି ଟଙ୍କା ପାଇଲ, ସେଇ ସବୁ ଦେଖିକି ଦେଇଛ। ତମେ ଲୋକ ଦେଖି ଦେଇନ, ଲୋକ ଦେଖି ଦେଇନ।
ସେଇ ତ ଭୁଲ ହଉଛି, ଆଉ କ'ଣ କି?
ଭୁଲ? ତମେ ଛୋଟ ପିଲା କାଇଁ ମାମଲତି କରୁଛ? ତମେ ଆମେ ସବୁ ବୟସ୍କ ଲୋକଙ୍କୁ ଡାକୁନ। ଆଁ?
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।
ଆଉ ଏଇକିନା କ'ଣ କରାଯିବ?
ତୁ ଟିକେ ତୋ ଗାଡ଼ି ଆଣିବୁ, ଟିକେ ଯିବା ପଞ୍ଚାୟତ ଅଫିସ ଯିବା।
ହଁ।
ସେପଟୁ ଟିକେ ଯିବା, ମଞ୍ଜି ଆଣିବା, ଟିକେ ନେଉଟିଆ ମଞ୍ଜି ଦୁଇଟା ଆଣିବା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ତୁ 4ଟା ବେଳକୁ ଆ।
ହଉ, ସାଙ୍ଗ ହେଇଯିବା।
ହଁ।
ହଉ, ମୁଁ ତାହେଲେ ଆସୁଛି।
ରେ ଧଇଁ ମଉସା, ନମସ୍କାର।
ନମସ୍କାର ନମସ୍କାର।
ଜାଣିପାରୁଛ ମଉସା, କୀର୍ତ୍ତନ?
ନାଇଁ, କୀର୍ତ୍ତନ ଆମର ଯାଇକି ହବ ବୁଢ଼ୀ ବର୍ଷିକିଆ ବେଳକୁ, ଏବେ ଆଉ କୀର୍ତ୍ତନ। ତମେ କୀର୍ତ୍ତନ ସଂସ୍ଥାର?
କ'ଣ କହୁଛି ସେ କ'ଣ ବୁଝୁଛି? କୀର୍ତ୍ତନ ପଲେଇ ମୁଁ ନିଜେ।
ଆଚ୍ଛା ଆଚ୍ଛା, କୋଉ ଗାଁ ଘର?
ମଲା, ତମରି ଗାଁରେ ଘର, ଜାଣିପାରୁନ କୋଉ ଗାଁ ଘର? ଆ ତଳ ସାଇବା।
ବାପା, ତମେ ଆମ ପଞ୍ଚାୟତ ଅଫିସ ଆଡ଼େ ଯାଉଛ କି?
ହଁ, ମୁଁ ନିୟମିତ ଭାବରେ ପଞ୍ଚାୟତ ଅଫିସ ଯାଉଛି। ପଞ୍ଚାୟତର ଭଲ ମନ୍ଦ, ସୁବିଧା ଅସୁବିଧା କୋଉଠି କ'ଣ ହେଲା।
ଆଚ୍ଛା, ଆରି ଭିତରେ କିଏ ନେତା ଆସିବାର ଅଛି କି?
ହଁ, ଏଇ ଯୋଉ ବଡ଼ ନେତା ନା ଛୋଟ ନେତା?
ସେ ଯିଏ ହୁଅନ୍ତୁ, ମୁଁ ଏଇଠି ବସିଛି, ଯିଏ ଏପଟେ ଯିବ ଖାଲି ମୋତେ ଖବର ଦେବ, ତାଙ୍କ ଟାଙ୍କ ଭାଙ୍ଗିବି।
ଟାଙ୍କ ଭାଙ୍ଗିବେ?
ଦେଖୁନ ମୋ ଘରକୁ ଦେଖ, ମୋ କଥା ମୋତେ ଦେଖ।
ହଁ।
ମୁଁ ଯେମିତି ସମାଧି ପାଇକି ଘର ପିଣ୍ଡାରେ ବଇଛି।
ତମ ପିଣ୍ଡାରୁ ଯୋଉ ପଲସ୍ତରା ଖସିଲାଣି।
ସେଇ କଥା ବା, ଗାଁ କଥା ଦେଖୁନ, ଆମ ଗାଁ ଗୋଟେ ଅବସ୍ଥାରେ ଅଛି।
ସେଇ ତ ଭୁଲ ତ ଆପଣମାନେ ସବୁ କଲେ ନା, ଲୋକ ଦେଖିକିରି ଭୋଟ ଦେବା କଥା।
ଗୋଟେ ଆଇଲା ଗାଁକୁ।
ଗାଁ ସଫା ହେବ, ବ୍ଲିଚିଂ ପାଉଡ଼ର 5 ବସ୍ତା।
Bleaching powder?
ହଁ।
ହଁ।
ତାକୁ ସାଙ୍କସନ୍ କରି ନେଇଗଲେ 5000 ଟଙ୍କାର ମୁଠାଏ ପଡ଼ିଥାନ୍ତା ଭଲା।
ପଡ଼ିଥିଲା ତ।
କୋଉଠି?
ପ୍ରାୟ ପଡ଼ିଛି।
ନବ ଦୋକାନ ଆଗରେ ପଡ଼ିଛି, ଛକ ପାଖରେ।